ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଏବେ ଟାଇମ୍ ବି ହେଇଗଲାଣି 12:30, 12:30 ହେଇଗଲାଣି। ଏବେ ରୋଷେଇ କରୁଛି। ଆଜି ମୁଁ ଚିକେନ୍ ବନାଉଛି, କାହିଁକିନା ଚିକେନ୍ଟା ଲେଟ୍ରେ ଆଣିଲେ, ହଜବେଣ୍ଡ ଲେଟ୍ରେ ଆଣିଲେ, ତ ଏବେ ସେଥିପାଇଁ ଚିକେନ୍ଟା ବନାଉଛି। ଆଉ ଭାତ ହେରିକା ହେଇସାରିଲାଣି। ଚିକେନ୍ ଆମେ କିଛି ଖାଇବୁନୁ, ଖାଲି ସାଲାଡ଼ ଆଉ ଚିକେନ୍। ଯଦି ହେବ ପାମ୍ପଡ଼ ଦୁଇଟା ଛାଣିଦେବି, କାହିଁକିନା ଗରମରେ ଛଣାଛୁଣି ଖାଇବାକୁ ଇଚ୍ଛା ହେଉନି। ନହେଲେ ଦେଖେ। ତ ଲେଟ୍ରେ ମାର୍କେଟ ଗଲାବେଳକୁ ପରିବା ମାନେ ସବୁ ଦୋକାନ ବନ୍ଦ ହେଇଗଲାଣି, ପରିବା ହିଁ ନାହିଁ। ତ ଏଠି ପିଆଜ ଆଳୁ ଆସିଛି, ମୁଁ ତାକୁ ରଖିବି। ଆଉ ପରିବା କିଛି ମିଳିଲାନି, ଖାଲି ନେଇ ଆସିଲେ, କହିଲେ ସନ୍ଧ୍ୟାବେଳକୁ ଯାଇକି ଆଣିବି। କାଲି ଏଠି କାକୁଡ଼ି ଆଉ ଆ ଭିତରେ କ'ଣ ଅଛି, ଆମ୍ବ, ଆଉ ଏଠି ଅଳ୍ପ ପୋଟଳ ଆଉ ଲେମ୍ବୁ, ଏତିକି ଆଣିଛନ୍ତି। କହିଲେ ନାହିଁ, 4ଟା ବେଳକୁ ଯାଇକି ଆଣିବା। ତ ମସଲା ତ ମୁଁ ଏଠି କରିକି ମାନେ ରଖିଛି। ମସଲା ହେଇଯାଇଛି। ଏଇଟା ମାନେ ସଫା କରିଥିଲି, ଖାଲି ସିରମ୍ ଟିକେ ଲଗେଇ ଦେଇକି କ୍ଲଚର୍ ଲଗେଇ ଦେଇଛି, କାହିଁକିନା କମ୍ ଫମ୍ କିଛି ହେଇନି। ବୋଲେ 4ଟା ବେଳକୁ ହିଁ କରିବି, ରୋଷେଇ ଫୋଷେଇ ସରୁ 4ଟା ବେଳକୁ କରିବି। ଏତେ ଗରମ ହେଉଛି, ତ ଟେକେ ଟାକି ମାନେ କ୍ଲଚର୍ ଲଗେଇ ଦେଇଛି। ରୁମ୍ରେ ଦେଖିବା ବାବୁ କ'ଣ କରୁଛି। ବାବୁ ତାର ସେଠି କ'ଣ କରୁଛୁ ବାବା? ଗୀତ ଶୁଣୁଛି। କାଲି ପଡ଼ି ଯାଇଥିଲା, ବହୁତ ଜୋରେ ପଡ଼ି ଯାଇଥିଲା। ବର୍ଷାରେ ଘର ଫର ଟିକେ ବାଗେଇବି, କାହିଁକିନା ସବୁଆଡ଼େ ବିଖେଡ଼ି ପଡ଼ୁଛି ପରିବାପତ୍ର। ଟିକେ ରଖିବା, ଟିକେ ମାନେ କ୍ଲିନ୍ କରିଦେବା ଘର ଫର। ତାପରେ ପକେଇଦେଲି ଏଠି, ମାନେ ମସଲା ପକେଇଦେଲି। ମାନେ ବାବୁର ବହୁତ ପସନ୍ଦ ଚିକେନ୍। ତାପରେ ଆମେ ଗାଁକୁ ଯାଇଥିଲୁ ହିଁ 8-9 ଦିନ, ତାପରେ ନବରାତ୍ରି ଚାଲିଥିଲା। ବହୁତ ଦିନ ହେଲାଣି ଖିଆ ହେଇନଥିଲା। ଗାଁରେ ଗୋଟେ ଥର ଜମାରୁ ଚିକେନ୍ ଆସିଥିଲା, ଖିଆ ହେଇନି। ଆଜି ସେଥିପାଇଁ କହୁଥିଲେ ମାଛ, ବାବୁ କହୁଥିଲା, କହିଲା ବିରିୟାନୀ। ମୁଁ କହିଲି ବିରିୟାନୀ କାହିଁ, ଗରମରେ ଚିକେନ୍ ଆଣ, ବନେଇଦେବା। ଆଉ ଟିକେ ତ ମୁଁ ଟିକେ ଗୋଳେଇ ଦିଏ, କାହିଁକି ମୋବାଇଲଟା ଧରିଛି, ହେଉନି ଠିକ୍ସେ ଗୋଳେଇ ଦିଏ। ତ ଚିକେନଟା ଏବେ ମାନେ କଷୁଛି। କଷି ସାରିଲା ପରେ ତାପରେ ପାଣି ଦେବା। ଆଉ ମାଛ ଜଷ୍ଟ ପକେଇବି, ଆଉ ଟିକେ ଘୋଡ଼େଇ ଦେବା। ଏଠି ଆମର ଆଳୁଟା ଭଜା ହେଇକି ରହିଛି। ଆଜି ଲେଗ୍ ପିସ୍ ମାନେ ବାବୁ ପାଇଁ ସ୍ପେଶାଲ ମାନେ ଲେଗ୍ ପିସ୍ ଆସିଛି। ସେ ଖାଇନଥିଲା ବହୁତ ଦିନ ହେଲାଣି, ତ ଏମିତି ଲେଗ୍ ପିସ୍ଟା ଖାଏ, ତ ତା ପାଇଁ ଆସିଛି। ସାଲାଡ଼ କାଟି ରଖିଦେଇଛି, ଆଉ ଖାଲି ଦହି ମିଶିବ। ଚିକେନ୍ ହେଇଗଲା ପରେ ତାପରେ ମିଶିବ। ଆଉ ତ ବାବୁ ଏଠି ବସିକରି କଷା ଖାଉଛି, ମୁଁ ବି ଖଣ୍ଡେ ତା ପାଖରୁ ଖାଇଛି। ଭଲ ହେଇଛି। ତ ଆମେ ଏବେ ଖାଇବାକୁ ଆସିଲୁ ଚିକେନ୍ ଆଉ ସାଲାଡ଼, ଆମ୍ବ। ଚିକେନ୍ କେମିତି ହେଇଛି? ଭଲ ହେଇଛି ନା ଭଲ ହେଇନି?
ସତ ଭଲ।
ସତରେ ଭଲ ହେଇଛି। ବାବୁ, ଖାଉନୁ। ଭଲ ହେଇଛି। ହଠାତ୍ ମାନେ କି ପବନ, ମାନେ ବର୍ଷା ଭଳିଆ ଆସେ, ମାନେ ପୁରା ଆନ୍ଧି ଯେଉଁ ହୁଏ ନା, ପୁରା ସେମିତି। ମୁଁ କପଡ଼ା ଧୋଇନଥିଲି, ଧୋଇ ଶୁଖେଇ ଦେଇଛି ଯେ ପୁରା ଧୂଳି ସବୁ କରିଦେଲାଣି। କେତେ ଜୋର ବର୍ଷା ପବନ ପୁରା ହେଉଛି, ଜୋରସୋର ହେଉଛି, ବିଜୁଳି ବି ମାରୁଛି ଆଉ ଲାଇଟ୍ ପଳେଇ ଯାଇଛି। ବାବୁ ଯାଇଥିଲା ଖେଳିବାକୁ ହିଁ ଆସିନି, ରାତି ହେଇଗଲାଣି। ବର୍ଷା ମାନେ ହେଲା, ପବନ ହେଲା। ମୁଁ କହିଲି ତୁ ତା ଯେଉଁ ସାଙ୍ଗ ଘରେ, ମୁଁ କହିଲି ତୁ ରହିଯା, ବର୍ଷା ପବନ କମିଲେ ବାପା ଯାଇକି ନେଇ ଆସିବେ। ଆଉ ସେ ଆସିନି ତ ଏକୁଟିଆ ମୋତେ ବର୍ଷା ପବନ ହେଉଛି ଆଉ ଘରେ ବି କେହି ନାହାନ୍ତି, ଭଲ ଲାଗୁନି। ଏଠି ମୁଁ ମାନେ ଚାଉଳ ବିରି ଭିଜେଇ ଦେଇଛି ଆଉ ଚା ଟିକେ ବନାଉଛି, କାହିଁକିନା ଟାଇମ୍ ପାସ୍ କରିବାକୁ ବାବୁ ଆସିନି, ଜମା ଭଲ ଲାଗୁନି। ତ ଚା ଟିକେ କରିନି ପିଇବା। ବର୍ଷା ହେଉଛି ବି, ବର୍ଷା ଏବେ ବି ଚାହିଁଲେ ଆସିପାରିବନି, ବର୍ଷା ଛାଡ଼ିଲେ ଯାଇକି ଆସିବ। ମୁଁ ମାନେ କ୍ଷୀର ଟିକେ ପାଣି ଦେଇକି ଚା କରେ, ପୁରା ଡାଇରେକ୍ଟ କ୍ଷୀର କରେ ନା। ମୋତେ ଏତେ ଗାଢ଼ା ଚା ମାନେ ପସନ୍ଦ ନୁହଁ, ଟିକେ ପାଣି ଦେଲେ ମୋତେ ଭଲ ଲାଗେ। କେଉଁମାନଙ୍କୁ ଚା ପସନ୍ଦ ତ କୁହନ୍ତୁ। ମୁଁ ଶୀତ ଦିନେ ମାନେ 2 ଟାଇମ୍ ପିଏ, ଆଉ ସବୁଦିନ ଗୋଟେ ଟାଇମ୍ ପିଏ। ଯେଉଁଦିନ ସକାଳେ ପିଇଥିବି ତ ମାନେ ସନ୍ଧ୍ୟାବେଳକୁ ପିଇବିନି, ଆଉ ଯେଉଁଦିନ ସନ୍ଧ୍ୟାବେଳେ ପିଇବି ତ ସେଦିନ ସକାଳେ ପିଇନଥିବି। ମାନେ ଟିକେ ଫୁଟିବାକୁ ଦେବା, ଚାଟା ଫୁଟୁଥାଉ। ହଠାତ୍ ମାନେ କିଛି ନଥିଲା, ଅଚାନକ ମାନେ ପୁରା ପବନ ଏମିତି ପୁରା ଜୋରସୋରରେ। ମୁଁ ଘରେ ବସିଥିଲି, ଏତେ ଜୋର କ'ଣ ଆବାଜ ଆସୁଛି? ଦେଖିଲା ବେଳକୁ ମାନେ ଜୋରସୋରରେ ପବନ ହେଲାଣି, ପବନ ହେଇକିରି ମାନେ ସାଙ୍ଗେ ସାଙ୍ଗେ ବର୍ଷା। କ'ଣ ଆଜିକାଲିକା ମାନେ ମୌସମ କ'ଣ କେତେବେଳେ ବଦଳୁଛି କିଛି କହିହେଉନି। ମାନେ ଟିକେ ଫୁଟିବାକୁ ଦେବା, ଚାଟା ଫୁଟୁଥାଉ। ହଠାତ୍ ମାନେ କିଛି ନଥିଲା, ଅଚାନକ ମାନେ ପୁରା ପବନ ଏମିତି ପୁରା ଜୋରସୋରରେ। ମୁଁ ଘରେ ବସିଥିଲି, ଏତେ ଜୋର କ'ଣ ଆବାଜ ଆସୁଛି? ଦେଖିଲା ବେଳକୁ ମାନେ ଜୋରସୋରରେ ପବନ ହେଲାଣି, ପବନ ହେଇକିରି ମାନେ ସାଙ୍ଗେ ସାଙ୍ଗେ ବର୍ଷା। କ'ଣ ଆଜିକାଲିକା ମାନେ ମୌସମ କ'ଣ କେତେବେଳେ ବଦଳୁଛି କିଛି କହିହେଉନି। ତ ମୋର ଚାଟା ହେଇଗଲା, ନେଇଯିବା।
ଖାଲି ଚାଟା ଯେହେତୁ ପିଇବା କଥା ନୁହେଁ, ମାନେ ଯେତେବେଳେ ବି ପିଅନ୍ତୁ, ମାନେ ଖାଲି ଚା କେତେବେଳେ ବି ପିଇବେନି। ମାନେ ଗୋଟେ ଗୋଟେ ଦୁଇଟା ବିସ୍କିଟ୍ ମାନେ ତା ସାଙ୍ଗରେ ନେଇକି ପିଇବେ। ଆଉ ମୁଁ ଫଟାଫଟ ମାନେ କପଡ଼ା ଯାଇକି ତୋଳି ନେଇ ଆସି ଏଇଠି ମାନେ ଗଦା କରିଛି। କିଛିଟା ଶୁଖିଛି, କିଛି ମାନେ ଶୁଖିନି। ତ ଚା ବିସ୍କିଟ୍ ଖାଇନେବା। ପ୍ରାୟଥର ମାନେ ଏମିତି ବୁଡ଼ଉ ବୁଡ଼ଉ ମାନେ ବିସ୍କିଟ୍ଟା ଭାଙ୍ଗିକି ଚାରେ ଗଳି ପଡ଼ିବ। ବହୁତ ଜୋରରେ ବର୍ଷା ହେଲାଣି। ତ ଆମେ ବି ଚାଟ୍ ଖାଉଛୁ, ବାବୁର ମୋର।
ତ ଯେତେ ଦେଲେ କମ୍ ହେଇଯାଏ ନା ବାବୁ ଟିକେ।
କାହାକୁ?
ବାବୁର।
ହୁଁ। ଖିଆପିଆ ସରିଗଲା। ଏବେ ଏଇ କିସମିସ୍ ଆଉ ଆଲମଣ୍ଡ ଭିଜଉଛି, ଆଉ ତା ସାଙ୍ଗରେ ବି ଗୋଟେ ଡେଟ୍ସ ଅଛି। କିସମିସ୍, ଆଲମଣ୍ଡ ଆଉ ଗୋଟେ ଡେଟ୍ସ ଗୋଟେ ଭିଜେଇ ଦେଉଛି। ଆଉ ଏଠି ବାସନ ଧୋଇକି ରଖିଦେଇଛି, ମାନେ ପାଣିଟା ନିଗିଡ଼ି ଗଲେ ରଖିବି। ଆଉ ଏଇ ଯେଉଁ ଇୟରିଙ୍ଗସଟା ପିନ୍ଧିଛି ନା, ରିଲ୍ସ ବନାଉଥିଲି, ପିନ୍ଧିଥିଲି, ତ ଓହ୍ଲେଇନି, ଏବେ ଯାଇକି ଓହ୍ଲେଇବି। ଆଉ ତ ଏବେ ଆମେ ଶୋଇବାକୁ ପଳେଇ ଆସିଲୁ। ତ ଲୁଡ଼ୁ 2-3 ବାଜି ଖେଳିଲୁ। ତାପରେ ଖେଳି ସାରିଲା ପରେ ମୁଁ ଆଜି ତିନିଥର ଜିତିଛି, ବାବୁ ସବୁଥର ହାରିଛି, ହଜବେଣ୍ଡ ଗୋଟେ ଥର ଜିତିଛନ୍ତି। ତ ହଜବେଣ୍ଡ କହିଲେ ଯାତ୍ରା ଦେଖିବାକୁ, ଏ ପାଖରେ ହେଉଛି ଯାତ୍ରା। ତ ଆମେ ବି ଶୋଇଛୁ, ସେ ମେଲୋଡ଼ି ବୋଧେ କି ଅଳ୍ପ ଟିକେ ଯାତ୍ରା ଦେଖିକି ଆସିବେ। ତ ଆମେ ବାବୁର ମୋର ଏଠି ଅଛୁ। ତ ରହୁଛି, ଗୁଡ଼୍ ନାଇଟ୍, ବାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହୁଛି, ବାଏ।